ପାତ୍ରପୁର ତହସିଲରେ ଧାନ ମଣ୍ଡି ପରିଚାଳନା ଏବଂ ଚାଷୀଙ୍କ ସମସ୍ୟାକୁ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଶନିବାର ପାତ୍ରପୁର ବ୍ଲକ ତହସିଲ ସାମ୍ନାରେ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା କରିବା ସହିତ ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପାତ୍ରପୁର ଅତିରିକ୍ତ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତ 2019-20 ମସିହାଠାରୁ 2024-25 ପର୍ଯ୍ୟନ୍ତ ମାଗଣାରେ ଚାଷୀଙ୍କୁ ପ୍ରଦାନ କରିଥିବା ଅଖା କ୍ରୟ କେନ୍ଦ୍ର ତଥା ମଣ୍ଡିଠାରୁ ମିଲ୍ ପର୍ଯ୍ୟନ୍ତ ଧାନ ବସ୍ତା ପରିବହନ ଖର୍ଚ୍ଚ ବେନିୟମ ଭାବରେ ପ୍ରତି କ୍ୱିଣ୍ଟାଲ ଧାନ ଓଜନରୁ 5 କିଲୋରୁ 6 କିଲୋ କଟନୀ ଛଟନୀ କରିଥିବା ମହାଘୋଟାଲାର ସିବିଆଇ ତଦନ୍ତ ଏବଂ ଚଳିତ 2025-26 ବର୍ଷରେ ଚାଷୀଙ୍କୁ ମାଗଣା ପରିବହନ ଖର୍ଚ୍ଚ ଅଖା ପ୍ରଦାନ ସହିତ ଧାନ ଓଜନରୁ କଟନୀ ଛଟନୀ ନ କରିବା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବି କରିଥିବା ନେଇ ରାଜ୍ୟ ସଭାପତି ତଥା ପ୍ରତିଷ୍ଠାତା ସୁରେନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ପ୍ରଥମେ ପାତ୍ରପୁର ତହସିଲ ଫାଟକ ସମ୍ମୁଖରେ ଭାରତୀୟ ବିକାଶ ପରିଷଦ ତରଫରୁ ବହୁ ଚାଷୀ ଏକତ୍ରିତ ହୋଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ରାଜ୍ୟ ସରକାର ମଣ୍ଡି ପରିଚାଳନାଗତ ତ୍ରୁଟି ଯୋଗୁଁ ନିରୀହ ଚାଷୀ ଅଧିକ କ୍ଷତିଗ୍ରସ୍ତ ହେଉଥିବା ବେଳେ ମିଲରମାନେ ଚାଷୀମାନଙ୍କୁ ଶୋଷଣ କରୁଥିବା ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଥିବା ମଧ୍ୟ ପ୍ରତିବାଦ ସମୟରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ସମୟରେ ପାତ୍ରପୁର ଅତିରିକ୍ତ ତହସିଲଦାର ପ୍ରଭାକର ନାୟକ ପ୍ରତିବାଦ ସ୍ଥଳରେ ପହଞ୍ଚି ଦାବିପତ୍ର ଗ୍ରହଣ କରିବା ସହିତ ଦାବିପତ୍ର ବିଷୟରେ ଉପରିସ୍ଥ ଅଧିକାରୀଙ୍କ ପାଖରେ ପହଞ୍ଚାଇବେ ବୋଲି କହିଛନ୍ତି। ତେବେ ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ବିକାଶ ପରିଷଦର ସଭାପତି ତଥା ପ୍ରତିଷ୍ଠାତା ସୁରେନ୍ଦ୍ର ପାଣିଗ୍ରାହୀ, ଦେବେନ୍ଦ୍ର ଯାଦବ, ଅବସରପ୍ରାପ୍ତ ଶିକ୍ଷକ ନରସିଂହ ପାଢ଼ୀ, କୃଷ୍ଣା ଯାଦବ, ବି ଭାସ୍କର ରେଡ୍ଡି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, କୈଳାସ ପ୍ରଧାନଙ୍କ ସହିତ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟକ ଚାଷୀ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଏହି ପ୍ରତିବାଦ ସଭାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଜରଡ଼ା ଥାନା ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ନେଇ ଦେଖିବାକୁ ମିଳିଥିଲା। ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
ଆମର ଆଜି ଭାରତ, ମୁଁ ହେଉଛି ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଆମେ 5 ଦଫା ସମ୍ବଳିତ ଦାବି ଆଜି ତହସିଲଦାରଙ୍କୁ ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ପ୍ରଥମ ଦଫା ହେଉଛି, ବର୍ତ୍ତମାନ ରାଜ୍ୟ ସରକାର ନୂତନ ଭାବେ ଝୁଟ ଅଖା ପ୍ରଚଳନ କରିଛନ୍ତି। ଏଥିପୂର୍ବରୁ ପ୍ଲାଷ୍ଟିକ ଅଖା କରିଥିଲେ। ଝୁଟ ଅଖା ବର୍ତ୍ତମାନ ବଜାରରେ ଆଭେଲେବୁଲ୍ ନାହିଁ। ତେଣୁ ସୋସାଇଟି ସେକ୍ରେଟାରୀ କିମ୍ବା SHG ସେକ୍ରେଟାରୀଙ୍କ ଜରିଆରେ ଝୁଟ ଅଖା ପ୍ରତ୍ୟେକ ଚାଷୀକି ସପ୍ଲାଇ କରାଯାଉ କିମ୍ବା ପ୍ଲାଷ୍ଟିକ ଅଖା ସ୍ପେଶାଲ ଏଇ ବର୍ଷ ପାଇଁ ୟୁଜ୍ କରାଯାଉ। ଦ୍ୱିତୀୟ ଦାବି ହେଉଛି
ଗଭର୍ଣ୍ଣମେଣ୍ଟରୁ ସେଇଟା ଦିଆ ହେଇସାରିଛି।
ଦିଆ ସରିଛି।
କିନ୍ତୁ ପହଞ୍ଚିବନି କାହିଁକି?
ଶୁଣନ୍ତୁ, ବର୍ତ୍ତମାନ RMCକି ଦାୟିତ୍ୱ ଦିଆଯାଇଛି ଏବଂ ଚିଠି ଯାହା କହୁଛି, RMCଙ୍କ ଜରିଆରେ ଅଖା ମିଲ୍ମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଯେହେତୁ ପ୍ରକ୍ୟୁରମେଣ୍ଟ ସେଣ୍ଟର ଏମାନେ ପେଡ଼ି PPC କରିଛନ୍ତି, ପେଡ଼ି ପାର୍ଚେଜ ସେଣ୍ଟର, ସେଇଠି ମଧ୍ୟ ଟେମ୍ପୋରାରୀ ଷ୍ଟକ୍ ଗୋଡାଉନ୍ କରିବା ପାଇଁ ମଧ୍ୟ ସଫିସିଏଣ୍ଟ ପଲିଥିନ୍ ମଧ୍ୟ RMC ଜରିଆରେ ମଧ୍ୟ ପ୍ରଦାନ କରିଛନ୍ତି ବୋଲି ଚିଠି କହୁଛି। କିନ୍ତୁ ସେଇ ଷ୍ଟକ୍ ପହଞ୍ଚିଛି କି ନାହିଁ, ଯେହେତୁ ମୁଁ ବର୍ତ୍ତମାନ ସୁଦ୍ଧା ଜାଣିନାହିଁ। କିନ୍ତୁ ଆମର ଦାବି ହେଉଛି ନିୟମ ପ୍ରକାର ଅଖା, ଛୁଟ ଅଖା ପ୍ରଦାନ କରାଯାଉ। ଦ୍ୱିତୀୟ ହେଉଛି, ବର୍ତ୍ତମାନ ଯେଉଁ ପ୍ରତ୍ୟେକ ଗାଁରେ ଯେଉଁ ପରଚେଜିଂ କେନ୍ଦ୍ର ଏମାନେ ନୋଟିଫାଇ କରିଛନ୍ତି, ସେଠିରୁ ମାଗଣାରେ ଧାନ ଉଠାଣ କରିବେ ଏବଂ ଅନଲୋଡ଼ ଏବଂ ଓଜନ ଲେବର ମଧ୍ୟ ଫ୍ରି, ଏଇଟା ସରକାର ବହନ କରୁଛନ୍ତି। ତୃତୀୟ ହେଉଛି, ବର୍ତ୍ତମାନ ଏଇ ବର୍ଷର ଯେଉଁ ଫସଲ ହେଇଛି, ଏଥିରେ କୌଣସି ଆପଣଙ୍କର କମନ୍ ପ୍ରକାର ଧାନ ହେଲେ ମଧ୍ୟ ଗ୍ରେଡ଼େ ଧାନ ବର୍ତ୍ତମାନ ଅମଳ ହେଇଛି, କମନ୍ରେ ମଧ୍ୟ ଆପଣମାନେ କିଣନ୍ତୁ। କୌଣସି FAQର ମାନରୁ ଉର୍ଦ୍ଧ୍ୱରେ ବର୍ତ୍ତମାନ ଏ ବର୍ଷ ଧାନ ଅଛି। ସିଙ୍ଗଲ କେଜି ମଧ୍ୟ ନ କାଟିବା ପାଇଁ ଆମେ ଦାବି ଜଣାଉଛୁ। ଯଦି କାଟିବେ, ଆଗାମୀ ଦିନରେ ବହୁ ଆନ୍ଦୋଳନ ଏଥିରେ ମଧ୍ୟ ହେବ। ତୃତୀୟ ହେଉଛି, ଯେଉଁ ସରକାରଙ୍କର ରେଟ୍ ଅଛି 2269 ଟଙ୍କା ପ୍ଲସ୍ 2369 ପ୍ଲସ୍ 800, 3169 ଦେବେ। ଏବଂ ମିଲ୍ ମାଲିକମାନେ ଯେପରି ଭାବେ ଓଜନ କରୁଛନ୍ତି, ଓଜନ ଗାଇଡ଼ଲାଇନ୍ ନିୟମ ପ୍ରକାରେ ଯଦି କୌଣସି ଧାନ ବସ୍ତା ଓଜନ ଯଦି ମନେକର 50 କେଜି 600 ଗ୍ରାମ ହେଲା, ତାହେଲେ ସେ 51 କେଜି କରାଯାଉ। ଯଦି 50 କେଜି 550 ଗ୍ରାମ ହେଲେ ମଧ୍ୟ 51 କେଜି ରୂପେ ପରିଣତ କରାଯାଉ, 51 କେଜିର ପଇସା ଦିଆଯାଉ। ଯଦି 50 କେଜି 500 ଗ୍ରାମରୁ କମ୍ ହେଲା ବା 500 ଗ୍ରାମ ବି ହେଲା, ତାହେଲେ 50 କେଜି ହିସାବରେ ପରିଗଣିତ କରାଯାଉ। ଏ ଯେଉଁ ଏମାନେ କରୁଛନ୍ତି 800 ଗ୍ରାମ ହେଲେ ହିଁ ଆମେ କେଜିଡ଼ି ପ୍ଲସ୍ କରିବୁ, କିନ୍ତୁ ସେ ହେଉଛି ବେନିୟମ, ଇଲିଗାଲ। ତେଣୁ ଆଜି ଆମେ ତହସିଲଦାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିୟମ ପ୍ରକାରେ ଆମେ ବର୍ତ୍ତମାନ ଗୋଟେ ମିଟିଂ ଡାକି ମାନେ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦେବୁ ଯେ ନିୟମ ଯାହା ଅଛି ସେଇ ପ୍ରକାରେ ଧାନ କ୍ରୟାଯିବ।
ଝୋଟ ଅଖାରେ ଲାଭ କ'ଣ ଅଛି, ଜରି ଅଖାରେ ଲସ୍ କ'ଣ ଅଛି? ଝୋଟ ଅଖା କାହିଁକି ଗଭର୍ଣ୍ଣମେଣ୍ଟ କହିବା ପାଇଁ?
ଶୁଣନ୍ତୁ। କାରଣ ଅଛି, ବଡ଼ ବଡ଼ ମିଲ୍ କ'ଣ ଅଛି, ତାଙ୍କ ଅଧିକ ଡିପୋଜିଟ୍ କରିଦିଏ ସିକ୍ୟୁରିଟି ଡିପୋଜିଟ୍, ବାହାରେ ତାଙ୍କର ଷ୍ଟକ୍ ଗୋଦାମରେ ଯେତିକି ରଖୁଛନ୍ତି, ବାହାରେ ରଖୁଛନ୍ତି। ବାହାରେ ରଖିବା ଫଳରେ କ'ଣ, ଯେଉଁ ପ୍ଲାଷ୍ଟିକ୍ ଅଖାର ତଳଟା ତିନ୍ତି ମାନେ ଖରାପ ହେଇଯାଇକି ଧାନ ନଷ୍ଟ ହେଇଗଲା ବୋଲି କହୁଛନ୍ତି ପ୍ଲାଷ୍ଟିକ୍ ଅଖା ଜରିଆରେ। ଏମିତି ବହୁତ ଡିସ୍ପ୍ୟୁଟେଡ଼ ମିଲ୍ ବର୍ତ୍ତମାନ ଧାନ କମେଇ ଦେଇଛନ୍ତି। ଗତ ବର୍ଷର ଯାହା ପ୍ରକ୍ୟୁରମେଣ୍ଟ ଥିଲା, ତାଙ୍କୁ ଟାର୍ଗେଟ୍ ଥିଲା, ଯଦ୍ୱାରା କି ରାଜ୍ୟ ସରକାର ବହୁତ କ୍ଷତି ସହିଛନ୍ତି। ତା ତୁଳନାରେ ଯଦି ଗାନି ବ୍ୟାଗ୍ ମଧ୍ୟ, କାହିଁକି ପ୍ଲାଷ୍ଟିକ୍ ଅଖା ଦେଉଥିଲେ, ରାସ୍ତାରେ ବାଟମାରଣା ମିଲ୍ ଅଫିସର କରୁଥିଲେ, ନେତାମାନେ କରୁଥିଲେ, କିନ୍ତୁ ଏଇ ବର୍ଷ ଗାନି ବ୍ୟାଗ୍ ହେଲେ ମିନିମମ୍ 6 ମାସରୁ ବର୍ଷେ ସିଏ ତାର ଲାଇଫ୍ ରହିପାରିବ, ନଷ୍ଟ ହେବ ନାହିଁ, ଜଲ୍ଦି ଓଦା ହେବ ନାହିଁ କିମ୍ବା ଅନ୍ୟାନ୍ୟ ଜିନିଷ ହେବ ନାହିଁ। ତେଣୁ ସେ ଗାନି ବ୍ୟାଗ୍ କରି ମାନେ ଇଏ ହେଉଛି। ବର୍ତ୍ତମାନ ଗାନି ବ୍ୟାଗ୍ ଯେଉଁ ଏମାନେ ୟୁଜ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ମାର୍କେଟରେ ଆପଣ ଯାଆନ୍ତୁ, 50 ଟଙ୍କା ଦେଲେ ମଧ୍ୟ 50 କେଜିଆ ଗାନି ବ୍ୟାଗ୍ ଆଭେଲେବଲ୍ ନାଇଁ। 2016-17 ମସିହା ଆର୍ଥିକ ବର୍ଷ ଠାରୁ ଅଛି, 2024-25 ପର୍ଯ୍ୟନ୍ତ, ଗତ ବର୍ଷ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଆମେ ଯେଉଁ ତଥ୍ୟ ଦେଇଛୁ ରାଜ୍ୟ ସରକାରଙ୍କୁ, 2019-20 ମସିହାରୁ 24-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଏଇ 6 ବର୍ଷର ପ୍ରାୟ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଣ୍ଡି ବାବଦ ସରକାର ରାଜକୋଷରୁ ଖର୍ଚ୍ଚ କରିଛନ୍ତି, ବାଟମାରଣା ଲୁଣ୍ଠନ କରିଛନ୍ତି। କେଉଁମାନେ? ଆପଣଙ୍କର ସୋସାଇଟି ସେକ୍ରେଟାରୀ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ଚିଫ୍ ସେକ୍ରେଟାରୀ ଏବଂ MD, CS। ସେଥିରେ ମଧ୍ୟ ନେତା, MLA, ମନ୍ତ୍ରୀମାନେ ମଧ୍ୟ ସଂଶ୍ଳିଷ୍ଟ ଥାଇକି ଆତ୍ମସାତ ଲୁଣ୍ଠନ କରିଛନ୍ତି ଏ ଗରିବ ଚାଷୀ ଭାଇମାନଙ୍କର ଆଖି ଲୁହ ପଇସାକୁ। ତେଣୁ ଆମର ଦାବି ହେଉଛି ନିୟମ ପ୍ରକାରେ ମୁଁ ମୋହନ ମାଝୀକୁ ଆପଣମାନଙ୍କ ଜରିଆରେ ଆଜି ସୂଚାଇ ଦେବାକୁ ଚାହେଁ, ଯଦି ଚାଷୀ ହସିବ, ସରକାର ହସିବ, ଯଦି ଚାଷୀ ବୁଡ଼ିବ, ସରକାର ହୁଡ଼ିବ, ଆଉ ଆଗକୁ ଯିବନି, ଆପଣଙ୍କର କବାଟ ମଧ୍ୟ ବନ୍ଦ ହେଇଯିବ। ତେଣୁକରି ବର୍ତ୍ତମାନ ସମୟ ଅଛି, ମଣ୍ଡି ଆରମ୍ଭ ହୋଇନାହିଁ, ଷ୍ଟ୍ରିକ୍ଟ ନିର୍ଦ୍ଦେଶ ଦିଆଯାଉ। ଯେଉଁ ଅଫିସର, ଯେଉଁ ମିଲ୍ ମାଲିକମାନେ ଯଦି କଟଣି ଛଟଣି କରିବେ, ନିୟମ ପ୍ରକାରେ ଯଦି ପାଳନ କରିବେନି, ତାଙ୍କର ମିଲ୍ ଲାଇସେନ୍ସ ରଦ୍ଦ କରାଯାଉ। କାହିଁକି ବୁଗୁଡ଼ା ବ୍ଲକରେ ଏମିତି ସଭା କରିଥିଲୁ ତ ସେ ମନ୍ତ୍ରୀ ହେଉଛନ୍ତି ତାଙ୍କର ବିଧାୟକ, ସେ ନିର୍ଦ୍ଦେଶ ଦେଇଛନ୍ତି, ଯଦି କେଜିଏ ବି ଯଦି କୌଣସି ଚାଷୀଙ୍କ ଠାରୁ ଯଦି କାଟ କରାଯିବ, ତାହେଲେ ତୁମର ମିଲ୍ ଲାଇସେନ୍ସ ରଦ୍ଦ କରାଯିବ। ତେଣୁ ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀ ବୁଗୁଡ଼ା ବ୍ଲକ ଏବଂ ପଲସରା ବ୍ଲକରେ ହେଇପାରିବ, ଏଠି କାହିଁକି ହେଇପାରିବନି? ସେଇ MLA କୁଆଡ଼େ ଯାଇଛନ୍ତି? ସେ MLAଙ୍କର କାହିଁ ଆଜି ବର୍ତ୍ତମାନ ସ୍ୱର ଉତ୍ତୋଳନ ମାନେ ହେଉନାହିଁ? ଅଫିସରକୁ କାହିଁ କହୁନାହାନ୍ତି? କାହିଁକି ସେ ନିଜେ ପ୍ରଚାର ମଧ୍ୟ ତାଙ୍କ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି, କାହିଁକି ସେ ସଭା ଡକେଇ କହୁନାହାନ୍ତି ଯେ ବର୍ତ୍ତମାନ କାଟଣି ହେବ ନାହିଁ, କାଟ ଛାଟ ହେବ ନାହିଁ ଏବଂ ପ୍ରକୃତରେ ଅଖା ଦିଆଯିବ, ଗାଁରେ ପରଚେଜ କରାଯିବ? ଆଉ ଏଇ ଜିନିଷ କାହିଁ କରୁନାହାନ୍ତି? ଏ ଅଫିସର ତ କହୁନାହାନ୍ତି। 50 ଲକ୍ଷ ଟଙ୍କା ହେଇଛି ଆଜ୍ଞା ଆପଣଙ୍କ ପ୍ରତ୍ୟେକ ଗାଁକୁ ପ୍ରଚାର ପ୍ରସାର କରିବା ପାଇଁ, ପ୍ରତ୍ୟେକ ଗାଁକୁ ଗାଡ଼ି। କେବଳ ମୁଁ ଶୁଣିଥିଲି ଜିଲ୍ଲାପାଳ 4 ଦିନ ତଳେ 2ଟା ଗାଡ଼ି ଉଦ୍ଘାଟନ କରିଛନ୍ତି। 2ଟା ଗାଡ଼ି ହେଲେ ଆମର 6000 ଗାଁ, ପ୍ରାୟ 5-6 ହଜାର ଗାଁ କୁଆଡ଼େ ଯିବ ଆଜ୍ଞା ଗଞ୍ଜାମ ଜିଲ୍ଲାର? ତେଣୁ ଆଶା କରୁଛି ତୁରନ୍ତ ଅଧିକା ଗାଡ଼ି କରାଯାଉ, ବିଭିନ୍ନ ପ୍ରକାର ମାଧ୍ୟମରେ ଯେ ପ୍ରଚାର ପ୍ରସାର ଚାଷୀ ପ୍ରତ୍ୟେକ ଗାଁକୁ କରାଯାଉ, ତାହେଲେ ଚାଷୀ କୂଳ ଜାଣିବେ। ଦରକାର ପଡ଼ିଲେ ମଧ୍ୟ କେଉଁଠୁ ଅଖା ମଧ୍ୟ ୱେଷ୍ଟବେଙ୍ଗଲ ମଧ୍ୟ ଯାଇକି କିଣିବା ପାଇଁ ପ୍ରସ୍ତୁତ ଚାଷୀ। କିନ୍ତୁ ଆପଣ ଅଖା ଫେରାଇବେ, ନଚେତ ଅଖାର ପ୍ରକୃତ ମୂଲ୍ୟ ଯଦି ଦେବେ, ନଚେତ ଅଖା ଯାହା ଆପଣଙ୍କର ମିଲକୁ ଦେଇଛନ୍ତି, ତୁରନ୍ତ ସୋସାଇଟି ସେକ୍ରେଟାରୀମାନଙ୍କୁ କି SHG ସେକ୍ରେଟାରୀମାନଙ୍କୁ ପଠାନ୍ତୁ। ସେଇଠୁ ସେମାନଙ୍କ ଜରିଆରେ ଚାଷୀମାନଙ୍କୁ ଆଲଟମେଣ୍ଟ ଅନୁଯାୟୀ ଯାହାର ଧାନ ଯେତିକି ଆଲର୍ଟ ଅଛି, ଯେଉଁ ବର୍ତ୍ତମାନ ମେସେଜ ଆସିବ, ଟୋକନ ଆସିବ, ସେ ଅନୁଯାୟୀ ତାଙ୍କୁ।
ଭାରତୀୟ ବିକାଶ ପରିଷଦ ତରଫରୁ ପାଇକି ମେମୋରାଣ୍ଡମ୍ ଦାଖଲ କରିଛନ୍ତି ଏବଂ ଦାଖଲ ମେମୋରାଣ୍ଡମରେ ଯାହା ସବୁ ଲିଖିତ ଭାବେ ଜଣେଇଛନ୍ତି, ତାଙ୍କର ଡିମାଣ୍ଡ ଯାହା ଫୁଲଫିଲ୍ କରିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଯାହା ଅଛି, ସେଇ ଅନୁଯାୟୀ ଆମେ ମାନେ ଧାନ ରିସିଭ୍ କରିବା ପାଇଁ ତଦ ଅନୁଯାୟୀ ପଦକ୍ଷେପ ନେବା ପାଇଁ ଆମେ କଲେକ୍ଟରଙ୍କୁ ଜଣେଇବୁ ଏବଂ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଏହି ପଦକ୍ଷେପ ନେବା ପାଇଁ ଜଣେଇବୁ। ଯାହା ସେଇଠୁ ଗାଇଡ଼ଲାଇନ୍, ଇନଷ୍ଟ୍ରକ୍ସନ୍ ଏବଂ ଆୱାରନେସ୍ ପାଇଁ ବି କିଛି ଆସେ, ସେଇଟାକୁ ଆମେ ଫଲୋ।
ଆଉ ଗୋଟେ କଥା ସାର୍, ମୁଁ ଗୋଟେ ଅଭିଯୋଗ ଆଣିଛନ୍ତି, ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯେହେତୁ ଆଜି ପର୍ଯ୍ୟନ୍ତ ମିଲରମାନଙ୍କ ସହିତ ଏଗ୍ରିମେଣ୍ଟ ନ ହେଇଥିବା ସତ୍ତ୍ୱେ, ମଣ୍ଡି ଖୋଲି ନଥିବା ସତ୍ତ୍ୱେ, ବଡ଼ ବଡ଼ ନେତାମାନଙ୍କର ଧାନ ବର୍ତ୍ତମାନ ମିଲରମାନଙ୍କର ଅଛି। କ'ଣ କହିବେ ସାର୍?
ସେଇ ଉପରେ ଆମେ କଲେକ୍ଟରଙ୍କୁ ଜଣେଇବୁ।
ବୋଲିକି, କିନ୍ତୁ ଯିଏ ସୋସାଇଟି ସେକ୍ରେଟାରୀ କିମ୍ବା ତହସିଲଦାର, ଯେହେତୁ ତହସିଲଦାର ଆମ ବ୍ଲକର ନୋଡାଲ ଅଫିସର ଅଛନ୍ତି ମଣ୍ଡି ଉପରେ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେ କହୁଛନ୍ତି, ଭାଇ ତମେ ଅଖା ଧରିକି ଆସ, ସେଇଠି ଆମେ ନବ, ଆପଣଙ୍କୁ ଅଖା ଫେରେଇ ଦିଆଯିବ। ଆରେ ଅଖା ଫେରେଇ ଦିଆଯିବ କାହିଁକି? ତୁମେ ଯୋଉ ଝୁଟ କଲ କାଲକାଟାରୁ କିଣିଛ, ଯାହାକି ଗଭର୍ଣ୍ଣମେଣ୍ଟର ଚିଠି ମୋ ପାଖରେ ଅଛି 100 ପୃଷ୍ଠାର, ସେଥିରେ ପ୍ରତ୍ୟେକ RMC ଅଖା ଅଲରେଡି ଆସିଯାଇଛି ଅଖା, ଏବଂ ପ୍ରତ୍ୟେକ ଗାଁରେ ଟେମ୍ପୋରାରୀ ମଣ୍ଡି ବା କ୍ରୟ କେନ୍ଦ୍ର କରିବା ପାଇଁ ତାରପାଲିନ ମଧ୍ୟ ଦେଇଛନ୍ତି ସଫିସିଏଣ୍ଟ। ରାଜ୍ୟ ସରକାର ଦେଇନାହାନ୍ତି ବୋଲି ନାଇଁ, ଦେଇଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହେଁ ଯେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଡିପିଏଲସିରେ ପ୍ରତ୍ୟେକ ଏମଏଲଏ ବି ମେମ୍ବର ଅଛନ୍ତି, ଏମପି ବି ଅଛନ୍ତି, ଉପଜିଲ୍ଲାପାଳ, ସିଏସ୍, କଲେକ୍ଟର ତାଙ୍କର ଚେୟାରମ୍ୟାନ। କଣ କରୁଛନ୍ତି ଏମାନେ? ପ୍ରତ୍ୟେକ କୁଇଣ୍ଟାଲ ପିଛା 5ରୁ 10 କେଜି ଲେଖା କାଟୁଛନ୍ତି ବ୍ୟକ୍ତି ବିଶେଷ। ଯଦି ଟିକେ ଚାଲାକ, ଶିକ୍ଷିତ, ରାଜନୈତିକ ପ୍ରଭାବ ଅଛି, ତାହେଲେ 3, 4, 5 କେଜି।